ପ୍ରଶାସନ ପକ୍ଷରୁ ଅନୁଷ୍ଠିତ ହୋଇଛି ଏକ ନିଆରା କାର୍ଯ୍ୟକ୍ରମ ଆମ୍ବ ପସରା। ଆମ୍ବ ପସରା ଏପରି ଏକ ପଦକ୍ଷେପ, ଯାହାର ଉଦ୍ଦେଶ୍ୟ ହେଉଛି ଗ୍ରାମାଞ୍ଚଳରେ ବସବାସ କରୁଥିବା ଆମ୍ବ ଚାଷୀମାନଙ୍କୁ ପ୍ରୋତ୍ସାହନ ଯୋଗାଇବା ଏବଂ ସେମାନଙ୍କ ଆମ୍ବର ଉଚିତ ମୂଲ୍ୟ ପ୍ରାପ୍ତି ନିମନ୍ତେ ଏହା ସୁଯୋଗ ଦେଉଛି। ସେହି କ୍ରମରେ ବରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ବରଗଡ଼ ସହରରେ ଆମ୍ବ ପସରା ଖୋଲାଯାଇଛି। ଆସନ୍ତା ଜୁନ୍ ମାସ 16 ତାରିଖ ପର୍ଯ୍ୟନ୍ତ ଏହି ଆମ୍ବ ପସରା ଚାଲିବ। ଏଠାରେ ବିଭିନ୍ନ କିସମର ଆମ୍ବ ଯେପରିକି ଦଶେରୀ, ଲେଙ୍ଗେଡ଼ା, ଅମ୍ବରପଲ୍ଲୀ, ତୋତାପୁରୀ, ମଲ୍ଲିକା, ବମ୍ବେ ଗ୍ରୀନ୍, ସୁନ୍ଦରୀ ଆଦି ପ୍ରଦର୍ଶିତ ହେବା ସହିତ ବିକ୍ରି ହେଉଛି ଏବଂ ବିଭିନ୍ନ କିସମର ଆମ୍ବର ଦାମ କିଲୋ ପ୍ରତି 40ରୁ 50 ଟଙ୍କା ପର୍ଯ୍ୟନ୍ତ ରହିଛି। ତେବେ ଏହି ଆମ୍ବ ପସରା କାର୍ଯ୍ୟକ୍ରମକୁ ବରଗଡ଼ ଉଦ୍ୟାନ ବିଭାଗର ମୁଖ୍ୟ ଅଧିକାରୀ ଗୋବିନ୍ଦ ଚନ୍ଦ୍ର ପଣ୍ଡା ଉଦ୍ଘାଟନ କରିଥିଲେ ଏବଂ ଚାଷୀମାନଙ୍କୁ ଉତ୍ସାହିତ କରିବା ପାଇଁ ଭବିଷ୍ୟତରେ ବିଭିନ୍ନ ସଂସ୍ଥାଗୁଡ଼ିକୁ ପରିଦର୍ଶନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ବେଶୀ ବଡ଼ ହେଇଗଲାନ ଟିକେ। ବାରପାଲି କାଁ କର୍ମା?
ସରିଲା ବେଲିକି ଆମର କାଣା ବର୍ଷା ହେଲେ ପୋକ ହେଇଯାଏ।
ଟିକେ ବି 2 ମିନିଟ୍।